ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାରା ଜୀବନ ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ। ନମ୍ବର 1, ମଣିଷ ମରିବା ପରେ ଏହି ଚାରିଟି ଜିନିଷ ସାଙ୍ଗରେ ନେଇଥାଏ: ପୁଣ୍ୟ, ପାପ, ଧର୍ମ ଏବଂ ଦାନ। ଏହି ଚାରିଟି ଜିନିଷକୁ ଅନୁଧ୍ୟାନ କରି ମଣିଷକୁ ଭଗବାନ ପର ଜନ୍ମ କେଉଁ ଯୋନିରେ ହେବ ତାହା ନିର୍ଦ୍ଧାରିତ କରିଥାନ୍ତି। ନମ୍ବର 2, ଯେଉଁମାନଙ୍କର ସକାଳ 3ଟାରୁ 5ଟା ମଧ୍ୟରେ ଅଚାନକ ନିଦ ଭାଙ୍ଗିଯାଏ, ତେବେ ସେହି ବ୍ୟକ୍ତିକୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ସମୟ ହେଉଛି ବ୍ରହ୍ମ ସମୟ ଏବଂ ଏହି ସମୟରେ ଠାକୁରଙ୍କୁ ଯାହା ଜଣାଇବେ ତାହା ନିଶ୍ଚୟ ପୂରଣ ହୋଇଥାଏ। ଏହି ସମୟରେ ଉଠିବା ବ୍ୟକ୍ତିଙ୍କର ମସ୍ତିଷ୍କ ବିଚକ୍ଷଣ ହୋଇଥାଏ। ନମ୍ବର 3, ଅଁଳା ପାଉଡ଼ରକୁ ସକାଳେ ଓ ସନ୍ଧ୍ୟାରେ 5 5 ଗ୍ରାମ ମାତ୍ରାରେ ଉଷୁମ ପାଣି ସହିତ ସେବନ କଲେ ମୁହଁର ଘା ଭଲ ହୋଇଯାଇଥାଏ। ନମ୍ବର 4, ଯେଉଁମାନଙ୍କର ହ୍ୱାଇଟ୍ ଡ଼ିସଚାର୍ଜ ହେଉଥାଏ, ସେମାନେ ସକାଳ ଖାଇବା ଖାଇସାରିବା ପରେ ଡିମ୍ବିରି ଫଳର ସେବନ କରନ୍ତୁ। ଏହାକୁ ବ୍ୟବହାର କରିବା ଫଳରେ ଏହି ସମସ୍ୟା ମୂଳରୁ ଭଲ ହୋଇଯାଇଥାଏ। ନମ୍ବର 5, ରୋଷେଇ ଘରର କୌଣସି ଜିନିଷ ଅନ୍ୟକୁ ଦେବା ଅନୁଚିତ। ହାଣ୍ଡି କଢ଼େଇ, ରୁଟି ବେଲଣା ପଟା କି ବାଡ଼ି ଦେବା ଅନୁଚିତ। ଏସବୁ ରୋଷେଇ ଜିନିଷ ଅନ୍ୟକୁ ଦେବା ଦ୍ୱାରା ଘରୁ ଲକ୍ଷ୍ମୀଙ୍କୁ ତଡ଼ିଦେବା ସହ ସମାନ ହୋଇଥାଏ। ନମ୍ବର 6, ମଶା କାମୁଡ଼ିବା ଦ୍ୱାରା ହେଉଥିବା କୁଣ୍ଡେଇବାରୁ ମୁକ୍ତି ପାଇବା ପାଇଁ ତୁରନ୍ତ ସେହି ଜାଗାରେ ସାବୁନ ଘଷି ଦିଅନ୍ତୁ। କୁଣ୍ଡେଇବା ଧୀରେ ଧୀରେ କମିଯିବ। ନମ୍ବର 7, ଖାଲି ପେଟରେ ପାନମଧୁରୀ ପାଣି ପିଇଲେ ଓଜନ କମେ। ଏହାର ପ୍ରଭାବ 15ରୁ 20 ଦିନ ଭିତରେ ଦିଶିବା ଆରମ୍ଭ ହୋଇଯାଏ। ନମ୍ବର 8, ସକାଳେ ଆଉ ସନ୍ଧ୍ୟାରେ ଖାଦ୍ୟ ଖାଇସାରିଲା ପରେ ଅଧ ଚାମଚ ଲେଖାଏଁ ଜୁଆଣିକୁ ଭଲକି ଚୋବେଇକି ଖାଇଲେ ପେଟର ଚର୍ବି ତରଳିଥାଏ। ନମ୍ବର 9, ଶ୍ରାବଣ ମାସରେ ଗର୍ଭବତୀ ମହିଳା, ଚରିତ୍ରହୀନ ନାରୀ ଏବଂ ପୁରୁଷ ଏବଂ ଯାହାର ବିଧି ବିଧାନରେ ବିବାହ ହୋଇନଥିବା ସ୍ୱାମୀ ସ୍ତ୍ରୀ ବ୍ରତ କରିବା ଅନୁଚିତ। ଏମାନେ ବ୍ରତ କଲେ ଶିବଙ୍କର କୋପର ଶିକାର ହେବାକୁ ପଡ଼ିଥାଏ। ଜୀବନସାଥୀଙ୍କୁ ଧୋକା ଦେଇ ଯଦି ଏହି ବ୍ରତ କରାଯାଏ, ତେବେ ମା ପାର୍ବତୀ ବହୁତ ରାଗି ଯାଆନ୍ତି। ଜୀବନସାଥୀକୁ ଧୋକା ଦେବା ମହାପାପ ହୋଇଥାଏ। ନମ୍ବର 10, ଯଦି ମୋଟାପା କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ସକାଳୁ ଲେମ୍ବୁ ରସ ସହିତ ଅଦା ରସ ମିଶାଇ ସେବନ କରନ୍ତୁ ଏବଂ ତା ସହିତ ବ୍ୟାୟାମ ମଧ୍ୟ କରନ୍ତୁ। ଦେଖିବେ ଏହା ଶୀଘ୍ର ମୋଟାପାକୁ କମାଇ ଦେଇଥାଏ। ନମ୍ବର 11, ସବୁ ବର୍ଷ ପ୍ରଥମାଷ୍ଟମୀ ଦିନ କଞ୍ଚା ହଳଦୀ ଖଣ୍ଡ ବାଟିକି ନିଜ ପିଲାଙ୍କୁ ଲଗାଇବା ଦ୍ୱାରା ପିଲାଙ୍କର ଅଶୁଭ ନଷ୍ଟ ହୋଇଯାଇଥାଏ। ନମ୍ବର 12, ତୁଳସୀ ଗଛକୁ ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ ଏବଂ ଖାଲି ମାଟି ତଳେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ତୁଳସୀ ଗଛ ଅଶୁଭ ଫଳ ଦେଇଥାଏ। ତୁଳସୀ ଗଛକୁ ଏକ ମାଟି କୁଣ୍ଡରେ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 13, ଏହି ତିନୋଟି କାହାରିକୁ ଅପେକ୍ଷା କରନ୍ତି ନାହିଁ: ଜନ୍ମ, ମୃତ୍ୟୁ, ସମୟ। ନମ୍ବର 14, ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳେ: ବାପା, ମା, ଯୌବନ। ନମ୍ବର 15, ଏହି ତିନୋଟି ଜିନିଷଠାରୁ ଦୂରେଇ ରହିବା ଉଚିତ: କୁସଙ୍ଗ, ସ୍ୱାର୍ଥ, ନିନ୍ଦା। ନମ୍ବର 16, ଏହି ତିନୋଟି ଜିନିଷକୁ ସର୍ବଦା ଆୟତ୍ତରେ ରଖିବା ଉଚିତ: କାମ, କ୍ରୋଧ, ଲୋଭ। ନମ୍ବର 17, ଏହି ତିନୋଟି ଜିନିଷରେ ମନ ଲଗାଇବା ଉଚିତ: ଈଶ୍ୱର, ପରିଶ୍ରମ, ବିଦ୍ୟା। ନମ୍ବର 18, ଏହି ତିନି ଜଣଙ୍କୁ ସର୍ବଦା ସମ୍ମାନ କରନ୍ତୁ: ବାପା, ମା, ଗୁରୁ। ନମ୍ବର 19, ଦିନରେ କି ରାତିରେ ସ୍ୱାମୀ ଏବଂ ସ୍ତ୍ରୀକୁ କୌଣସି ଗଛକୁ କାଟିବା ବା ଡାଳକୁ ଭାଙ୍ଗିବା ଅନୁଚିତ। ପତ୍ର ତୋଳି ପାରିବେ। ଯେମିତିକି ଶ୍ରାବଣ ମାସରେ ବେଲପତ୍ର ତୋଳି ପାରିବେ, କିନ୍ତୁ ମନେ ରଖିବେ ଡାଳକୁ ଭାଙ୍ଗିବେ ନାହିଁ। ନମ୍ବର 20, ଯଦି ଅଦାର ପାଣି ସେବନ କରନ୍ତି ତେବେ ଏହାଦ୍ୱାରା ରକ୍ତ ସଫା ରହିଥାଏ। ବ୍ରଣ ଓ ଚର୍ମ ସଂକ୍ରମଣ ଭଳି ସମସ୍ୟାରୁ ବଞ୍ଚେଇକି ରଖିଥାଏ। ନମ୍ବର 21, ଗୋଡ଼ ହାତ ଆଦି ଯଦି କଳା ଥାଏ ତେବେ ନିୟମିତ କଞ୍ଚା କ୍ଷୀରରେ ବେସନ ମିଶାଇ ଲଗାନ୍ତୁ। ନିୟମିତ ରୂପରେ ଏମିତି କରିବା ଦ୍ୱାରା ଧୀରେ ଧୀରେ କଳା ରଙ୍ଗ ସଫା ହୋଇଯାଇଥାଏ। ନମ୍ବର 22, ପ୍ରେଗନେନ୍ସି ପରେ ହାଲୁଆରେ ଡ୍ରାଏ ଫ୍ରୁଟ୍ସ ପକାଇକି ନିହାତି ଭାବରେ ସେବନ କରନ୍ତୁ। ଏହା ଫଳରେ ପ୍ରେଗନେନ୍ସି ଥିବା ସମୟରେ ଦୁର୍ବଳ ହୋଇଯାଇଥିବା ଶରୀର ପୁଣି ଥରେ ମଜବୁତ ହୋଇଯାଇଥାଏ। ନମ୍ବର 23, ପେଟର ଗ୍ୟାସକୁ ଦୂର କରିବା ପାଇଁ ପୋଦିନା ପାଉଡ଼ର, ଗୋଲମରିଚ ଏବଂ ଲେମ୍ବୁ ପାଣି ପିଅନ୍ତୁ। ଏହାଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ନମ୍ବର 24, ଆପଣ ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ନେଇକି ଚିନ୍ତାରେ ଅଛନ୍ତି ତେବେ ଆପଣ ପାଣିରେ ଟିକିଏ ଲୁଣ ପକାଇକି ସେହି ପାଣିକୁ ଗରମ କରିଦିଅନ୍ତୁ। ଗୋଟେ କଟନ୍ କପଡ଼ା ସାହାଯ୍ୟରେ ସେହି ପାଣିରେ କପଡ଼ାକୁ ବୁଡ଼େଇକି ତାକୁ ଚୁପୁଡ଼ିକି ଉଷୁମ ଉଷୁମ ଥିବା ସେହି କପଡ଼ାକୁ ଆଣ୍ଠୁଗଣ୍ଠି ଆଦିରେ ସେକ ଦିଅନ୍ତୁ। ଦେଖିବେ ବହୁତ ଆରାମ ମିଳିଥାଏ। ନମ୍ବର 25, ଜଣେ ବ୍ୟକ୍ତି ଦିନରେ 2ରୁ 3ଟି ଅଣ୍ଡା ଖାଇବା ଦରକାର, ତାଠୁ ଅଧିକ ସେବନ କରିବେ ନାହିଁ। ନମ୍ବର 26, ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଯାଇଥାଏ। ନମ୍ବର 27, ଠିଆ ହୋଇ ପାଣି ପିଅନ୍ତୁ ନାହିଁ, ନଚେତ୍ ଆଣ୍ଠୁ ଯନ୍ତ୍ରଣାକୁ କୌଣସି ଡାକ୍ତର ଭଲ କରିପାରିବେନି। ନମ୍ବର 28, ଗୋଡ଼ର ନଖରେ ସୋରିଷ ତେଲ ଲଗାଇଲେ ଆଖି କୁଣ୍ଡେଇ ହେବା, ଲାଲ ପଡ଼ିବା ଦୂର ହୋଇଥାଏ। ନମ୍ବର 29, ଜୋରରେ ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି ତାହେଲେ ଶୀଘ୍ର ଆରାମ ମିଳିଥାଏ। ନମ୍ବର 30, ଛୁଆମାନଙ୍କୁ ଦଲିଆ ସେବନ କରାଇବା ଫଳରେ ସେମାନଙ୍କର ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।